ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କିଛି ଛୋଟ ଛୋଟ ନିୟମ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି ଯେ ପ୍ରଥମେ ନମସ୍କାର କରିବେ ନାହିଁ। ଯେତେବେଳେ ଆପଣ ଡାକିବେ, ଆପଣଙ୍କ ଜାତକକୁ ଆପଣଙ୍କ ଲଗ୍ନ ସ୍ଥାନରୁ ନିରୂପଣ କରି ବିନା ଅଟକି ଦ୍ୱାଦଶ ସ୍ଥାନ ଯାଏଁ ପ୍ରତ୍ୟେକ ଗ୍ରହ ଗୁଡ଼ିକକୁ ଡାକିବେ। ତା ପଶ୍ଚାତ ଆପଣ ତୁରନ୍ତ ଆପଣଙ୍କ ପ୍ରଶ୍ନ ପଚାରି ନେବେ କିମ୍ବା ସମସ୍ୟା ପଚାରି ନେବେ। ଏହାଦ୍ୱାରା ଆପଣଙ୍କୁ ଆଉ ମୋତେ ଉଭୟଙ୍କୁ ସମୟ ଖୁବ୍ ମିଳିବ, ଯାହାଦ୍ୱାରା କି ମୁଁ ଆପଣଙ୍କ ଜାତକକୁ ଟିକେ ଦେଖି ଆପଣଙ୍କୁ ଆନ୍ସର ଦେଇପାରିବି। ଆମେ ଗତକାଲି ଗୋଟେ ସୁନ୍ଦର ଜିନିଷରେ ଚର୍ଚ୍ଚା କରୁଥିଲେ ଏବଂ ଗୋଟେ ମୁଁ ଯେମିତି କହିଲି, ଗୋଟେ ସୌଭାଗ୍ୟର ଦିନ ଥିଲା ଯେ ଅନେକ ଲୋକମାନଙ୍କ, ଅନେକ ପିଲାମାନଙ୍କ ଜାତକ ଏକାଡେମିକାଲି ଷ୍ଟ୍ରଙ୍ଗ ଦେଖାଯାଉଥିଲା, କ୍ୟାରିୟର ୱାଇଜ୍ ଷ୍ଟ୍ରଙ୍ଗ ଦେଖାଯାଉଥିଲା। ଆଜି ହୁଏତ ସେମିତି ହିଁ କିଛି ଜାତକ ଆମେ ଦେଖିବା, କିନ୍ତୁ ଫେସବୁକ୍ରେ ଜଣେ କଲର୍ ମୋତେ ପଚାରିଥିଲେ ବା ମୋତେ କ୍ୱେଶ୍ଚିନ୍ସ କରିଥିଲେ ଯେ ଶୁକ୍ରଙ୍କ ପାଇଁ ମନ୍ତ୍ର ଏବଂ ମଙ୍ଗଳଙ୍କ ପାଇଁ ମନ୍ତ୍ରକୁ ପୁନରାବୃତ୍ତି କରିବା। ତ ଆଜି ଆଉ ଥରେ ମୁଁ ଆପଣଙ୍କୁ ପ୍ରତ୍ୟେକ ଗ୍ରହ ଏବଂ ଗ୍ରହଙ୍କର ବୀଜ ମନ୍ତ୍ର କ'ଣ ଅଛି ସେଗୁଡ଼ିକ କହିବି। ଆପଣ ତୁରନ୍ତ ତାକୁ ନୋଟ୍ କରନ୍ତୁ। ଏହି ମନ୍ତ୍ର ଗୁଡ଼ିକକୁ ପଢ଼ିବା ଦ୍ୱାରା ଗ୍ରହର ଯେଉଁ ଚାଲ ଥାଏ ବା ଚଳଣି ଥାଏ, ତାହା ଷ୍ଟ୍ରଙ୍ଗ ହେଇଥାଏ। ଆପଣ ଆପଣଙ୍କ ଗ୍ରହ ଗୁଡ଼ିକକୁ ନିଜେ ଷ୍ଟ୍ରଙ୍ଗ କରିପାରିବେ। ପ୍ରଥମେ ଷ୍ଟାର୍ଟ କରିବା ରବି ମହାଗ୍ରହଙ୍କ ପାଇଁ। ଓಂ କ୍ରାଂ କ୍ରିଂ କ୍ରଂ ସହ ସୂର୍ଯ୍ୟାୟ ନମଃ। ଏଇ ମନ୍ତ୍ରକୁ ଆମେ ଜପ କରିବା ଦ୍ୱାରା ବିଶେଷ ଭାବରେ ଆମର ରବି ମହାଗ୍ରହ ଷ୍ଟ୍ରଙ୍ଗ ହେଇଥାନ୍ତି। ଯଦି ଆମେ ଦେଖିବା ମଙ୍ଗଳଙ୍କ ପାଇଁ ଏବଂ ଶୁକ୍ର, ଆଗ ମୁଁ ଶୁକ୍ରଙ୍କ ପାଇଁ କହିଦେଉଛି, ଓମ୍ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରଂ ସହ ଶୁକ୍ରାୟ ନମଃ। ଏଇ ମନ୍ତ୍ରକୁ ଜପ କରୁଥିବା ଲୋକମାନଙ୍କର ଶୁକ୍ର ମହାଗ୍ରହ ଷ୍ଟ୍ରଙ୍ଗ ହୁଏ। 108 ଥର ଜପ କରିବା ବିଧେୟ ଏବଂ 108 ଥରରୁ ବେଶୀ ମଧ୍ୟ ଜପ କରିପାରିବେ, ତାହେଲେ ବେଶୀ ଲାଭ ହୁଏ। ଲଗାତାର ଭାବରେ 1,25,000 ଥର ଯଦି ଜପ କରିନିଆଯାଏ, ତାହେଲେ ବିଶେଷ ଫଳ ପ୍ରାପ୍ତ ହୁଏ। ମଙ୍ଗଳଙ୍କ ପାଇଁ ଯେଉଁ ମନ୍ତ୍ର ରହିଛି ଓମ୍ ଭୌମାୟ ନମଃ, ଏଇ ମନ୍ତ୍ରକୁ ଜପ କରିବା ଦରକାର। ଓମ୍ ଭୌମାୟ ନମଃ ଯଦି ଜପ କରାଯାଏ 108 ଥର ପ୍ରତ୍ୟେକ ଦିନ ଏବଂ ମଙ୍ଗଳବାର ଦିନ ବିଶେଷ ଭାବରେ 1008 ଥର କିମ୍ବା 10,008 ଥର ଜପ କରାଯାଏ, ତାହେଲେ ବିଶେଷ ଫଳପ୍ରଦ ହୁଏ। ଚନ୍ଦ୍ରମାଙ୍କ ପାଇଁ ଓମ୍ ସ୍ତ୍ରାଙ୍ଗ ସ୍ତ୍ରୀଙ୍ଗ ସ୍ତ୍ରଙ୍ଗ ସହ ଚନ୍ଦ୍ରମସେ ନମଃ, ଏଇ ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତି ବିଶେଷ 108 ଥର ଚନ୍ଦ୍ରଙ୍କ ପାଇଁ ପଢ଼ିବା ଉଚିତ। ଏହାଦ୍ୱାରା ଚନ୍ଦ୍ରମା ରାହୁ, କେତୁ, ମଙ୍ଗଳଙ୍କ ଦ୍ୱାରା ଆଦି ପ୍ରଭାବିତ, ପାପଗ୍ରହ ଦ୍ୱାରା ଆଦି ପ୍ରଭାବିତ ହେଇକି ଅଛନ୍ତି, ତାହେଲେ ମନ ଭିତରେ ଚଞ୍ଚଳତା ବଢ଼ିଥାଏ, କନସେନ୍ଟ୍ରେସନ୍ ପାୱାର କମ୍ ହେଇଯାଏ, କନଫିଡେନ୍ସ ବୃଦ୍ଧି ହେବା ସ୍ଥଳରେ କନଫିଡେନ୍ସ ଲୁଜ୍ ହେଇଯାଏ। ଚନ୍ଦ୍ରମାଙ୍କ ପାଇଁ ଓମ୍ ସ୍ତ୍ରାଙ୍ଗ ସ୍ତ୍ରୀଙ୍ଗ ସ୍ତ୍ରଙ୍ଗ ସହ ଚନ୍ଦ୍ରମସେ ନମଃ, ଏଇ ମନ୍ତ୍ରକୁ ଜପ କରିବା ଉଚିତ। ବୁଧଙ୍କ ପାଇଁ ଯେଉଁମାନଙ୍କର ବୁଦ୍ଧି ବା ବିବେକ ସହିତ ଯେଉଁମାନେ କାର୍ଯ୍ୟ କରନ୍ତି, ବୁଦ୍ଧିର ସହିତ ଆଗକୁ ବଢ଼ନ୍ତି, ଯେଉଁମାନଙ୍କର ନଲେଜ ଏବଂ ୱିଜଡମ୍, ଏକାଡେମିକ୍ ପ୍ରତି ଭାରି ଇଣ୍ଟରେଷ୍ଟ ଅଛି, ପାଠ ପଢ଼ିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଇଁ ଓଂ ବ୍ରାଙ୍ଗ ବ୍ରିଙ୍ଗ ବ୍ରଙ୍ଗ ସହ ବୁଦ୍ଧାୟ ନମଃ, ଏଇ ମନ୍ତ୍ରକୁ ଜପ କରୁଥିବା ଦରକାର। 108 ଥର ଜପ କରିପାରିବେ, 500 ଟାଇମ୍ସ ଜପ କରିପାରିବେ। ବୁଧଙ୍କର ନ୍ୟୁମରୋଲୋଜିକାଲ ନମ୍ବର ହେଉଛି ନମ୍ବର 5। 5000 ଥର ଜପ କରିପାରିବେ ବୁଧଙ୍କର ଏଇ ମନ୍ତ୍ରକୁ। 1,25,000 ଥର ଏଇ ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ବୁଧଙ୍କର ପରମ ଆଶୀର୍ବାଦ ପ୍ରାପ୍ତ କରନ୍ତି ଏବଂ ଜ୍ଞାନ ବୃଦ୍ଧିରେ ସହାୟକ ହୁଏ। ଗୁରୁଙ୍କ ପାଇଁ, ବୃହସ୍ପତି ଦେବତାଙ୍କ ପାଇଁ ହେଲେ ଓଂ ଗ୍ରାଙ୍ଗ ଗ୍ରିଙ୍ଗ ଗ୍ରଙ୍ଗ ସହ ଗୁରବେ ନମଃ। ଗୁରୁ ପ୍ରଜ୍ଞାବାନ, ଗୁରୁ ଜ୍ଞାନବାନ, ଗୁରୁ ହେଉଛନ୍ତି ସମସ୍ତ ପ୍ରକାରର କହିବେ ଆମେ ଭୌତିକ ସୁଖ, ପାରିବାରିକ ସୁଖ ଏଗୁଡ଼ିକ ଦେବାରେ ସିଦ୍ଧହସ୍ତ। ଏହି ଗୁରୁଙ୍କର ପୂଜା କରୁଥିବା ବ୍ୟକ୍ତି ବିଶେଷ, ବିଶେଷ ଭାବରେ ମନ୍ତ୍ର ଜପ କରୁଥିବା ବ୍ୟକ୍ତି ବିଶେଷ ଧ୍ୟାନ ମୁଦ୍ରାରେ ପ୍ରତ୍ୟେକ ମନ୍ତ୍ରକୁ ଧ୍ୟାନ ମୁଦ୍ରାରେ ଏବଂ ସ୍ଲୋଲି ଚାଣ୍ଟିଂ କରୁଥିବା ସମୟରେ ଆଖି ମୁଜି ଯେତେବେଳେ ବି ଆପଣ ଚେଷ୍ଟା କରିବେ ଏ ମନ୍ତ୍ରକୁ ଜପ କରିବା ପାଇଁ, ସବୁବେଳେ ଚେଷ୍ଟା କରିବେ ଆତ୍ମା ଏବଂ ପରମାତ୍ମାର ମିଳନ ହେବା ଦରକାର। ଓಂ ଗ୍ରାଙ୍ଗ ଗ୍ରିଙ୍ଗ ଗ୍ରଙ୍ଗ ସହ ଗୁରବେ ନମଃ, ଏ ମନ୍ତ୍ରକୁ 108 ଥର ଜପ କରିବାର ଆବଶ୍ୟକତା ଅଛି। 11,000 ଥର ଜପ କରୁଥିବା ଏ ମନ୍ତ୍ର ବିଶେଷ ଫଳପ୍ରଦ ହୁଏ। ବୃହସ୍ପତିଙ୍କର ନ୍ୟୁମରୋଲୋଜିକାଲ ନମ୍ବର ହେଉଛି ନମ୍ବର 2। ଶୁକ୍ରଙ୍କ ପାଇଁ ମୁଁ ଅଲରେଡ଼ି କହିସାରିଲିଣି, ଆଉଥରେ କହିନେବା, ଓମ୍ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରଙ୍ଗ ସହ ଶୁକ୍ରାୟ ନମଃ, ଏଇ ମନ୍ତ୍ରକୁ ଜପ କରୁଥିବା ଝିଅମାନଙ୍କ ଜୀବନରେ କନସିଭିଂରେ ଥିବା ବାଧା ଦୂର ଥାଏ। ଯେଉଁମାନଙ୍କର ପ୍ରୋଗେନି ବା କନସିଭିଂରେ ଅସୁବିଧା ଅଛି, ଗର୍ଭ ସଞ୍ଚାର ହୋଇପାରୁନାହିଁ, ଶୁକ୍ରଙ୍କର ଏଇ ବୀଜ ମନ୍ତ୍ର ପଢ଼ିବା ଆବଶ୍ୟକ। ପୁରୁଷ ଲୋକମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ଶୁକ୍ର ବୈଭବର, ଜ୍ଞାନର ଏବଂ ଶୁକ୍ର ଆପଣଙ୍କୁ ସମସ୍ତ ପ୍ରକାରର ଲକ୍ଜରୀ ଦିଅନ୍ତି, ମ୍ୟାନେଜମେଣ୍ଟର ଦକ୍ଷତା ଦିଅନ୍ତି। ଏଇ ଶୁକ୍ର ଆପଣଙ୍କୁ ଟ୍ରେଡ୍ରେ, ଇଣ୍ଟରନ୍ୟାସନାଲ ବିଜନେସ୍ରେ ଆପଣଙ୍କୁ ବିଶେଷ ଲାଭ ଫଳପ୍ରଦ କରାନ୍ତି। ତା ସହିତ ଯେଉଁମାନେ ମିଡ଼ିଆ ସହିତ ସମ୍ପର୍କରେ ଅଛନ୍ତି, ମିଡ଼ିଆ ସହିତ ଏବଂ ନିଜକୁ ଫେମସ୍ ବନାଇବାକୁ ଚାହୁଁଛନ୍ତି, ଟିଭିରେ ପ୍ରତ୍ୟେକ ଦିନ କୌଣସି ନା କୌଣସି କାର୍ଯ୍ୟକ୍ରମରେ ଆସିବା, ବକ୍ତା ହେବା, ଆକ୍ଟର ହେବା, ଏଇ ପ୍ରକାର ଯଦି ଚିନ୍ତାଧାରା ରହିଛି ପୁଅ ପିଲାମାନଙ୍କ ପାଇଁ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଙ୍ଗ ଦ୍ରିଙ୍ଗ ଦ୍ରଙ୍ଗ ସହ ଶୁକ୍ରାୟ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରିବା ଦରକାର। ନମ୍ବର 6 ନ୍ୟୁମୋଲୋଜିକାଲ ନମ୍ବର, ତ 6000 ଥର ଆପଣ ଜପ କରିପାରିବେ, 15,000 ଥର ଏଇ ମନ୍ତ୍ରକୁ ଜପ କରିପାରିବେ, ଆଉ ସର୍ବଶ୍ରେଷ୍ଠ ହେବ 1,25,000 ଥର ଜପ କରିବା। ଶନି ମହାଗ୍ରହ ଜୀବନରେ ସ୍ଲୋ କରିଦିଅନ୍ତି ଜୀବନକୁ, ପ୍ରତ୍ୟେକ କର୍ମକ୍ଷେତ୍ରରେ ସ୍ଲୋ ହେଇଯାଏ। ଆପଣ କୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି, କାର୍ଯ୍ୟ ହେଉନାହିଁ, ତାକୁ ଆମେ କହିବା ଯେ ସ୍ଲୋ ହେଇଯାଉଛି। ଏ ଯେଉଁ ସ୍ଲୋ ହେଇଯାଉଛି ତା ପାଇଁ ଦାୟୀ ହେଉଛନ୍ତି ଶନି ମହାଗ୍ରହ। ଏବଂ ଶନି ମହାଗ୍ରହ କାହାକୁ ବି କୌଣସି ପ୍ରକାର ଖରାପ କରନ୍ତି ନାହିଁ। ଶନି ମହାଗ୍ରହଙ୍କର ମହାଦଶା, ଶନି ମହାଦଶା ଚାଲୁଥିବା ସମୟରେ କାର୍ଯ୍ୟ ଠିକ୍ ଭାବରେ ହୁଏ ନାହିଁ, ପ୍ରଗତିରେ ବାଧା ସୃଷ୍ଟି ହେଇଯାଏ ଏବଂ ତାକୁ ଆମେ ଦୁର୍ଗତି ବୋଲି ମାନୁ। ଯେତେବେଳେ ପ୍ରଗତି ବାଧାଶୀଳ ହେଇଯିବ ସେତେବେଳକୁ ଆପଣଙ୍କ ଦୁର୍ଗତି ସ୍ୱାଭାବିକ। ତେଣୁକରି ଶନିଙ୍କର ମହାମନ୍ତ୍ର ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରଙ୍ଗ ସହ ଶନୈ ନମଃ, ଏଇ ମନ୍ତ୍ରକୁ ଜପ କରିବା ଦରକାର। ବିଶେଷ ଭାବରେ ଏଇ ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତିମାନେ ଜୀବନରେ ଥିବା ପ୍ରତ୍ୟେକ ବ୍ଲକେଜେସ୍ ଦୂର କରିନିଅନ୍ତି। ଶନି ମହାଗ୍ରହଙ୍କର ମନ୍ତ୍ର ବିଶେଷ ଉଚ୍ଚାରଣ କରିବା ଉଚିତ। ନମ୍ବର 9 ହେଉଛି ମଙ୍ଗଳ ମହାଗ୍ରହଙ୍କର ନମ୍ବର, 8 ହେଉଛି ଶନି ମହାଗ୍ରହଙ୍କର number. Very very difficult number, number 8। ତ ଶନି ମହାଗ୍ରହଙ୍କୁ ପୂଜା କରୁଥିବା ବିଶେଷ ସ୍ଥଳରେ ଯେମିତି କହିଲି ଆତ୍ମା ଏବଂ ପରମାତ୍ମାଙ୍କ ସହିତ ଜଏନ୍ କରିବାର ଯେଉଁ ମଜା ଅଛି ତାହା ଆଉ କେଉଁଠି ନାହିଁ। ସେତେବେଳକୁ ଆପଣ ଯେତେବେଳେ ଜପ କରିବେ ଆପଣଙ୍କୁ ଫିଲ୍ ହେବ ଧୀରେ ଧୀରେ ଜପ କରୁଥିବା ସମୟରେ ଯେ ଆପଣ ଗୋଟେ ସ୍ତରରେ ଆପଣ ଭଗବାନଙ୍କ ସହିତ ପରମାତ୍ମାଙ୍କ ସହିତ କନେକ୍ଟେଡ୍ ହେଉଛନ୍ତି। ଏହି ପ୍ରକାର ଭାବରେ ଆପଣ ଜପ କରୁଥିବା ମନ୍ତ୍ର ଗୁଡ଼ିକ ବିଶେଷ ଭାବରେ ଆପଣଙ୍କର ଗ୍ରହର ସ୍ଥିତିକୁ ମଜବୁତ କରେ। ଆପଣଙ୍କ ଗ୍ରହ ଖରାପ ହେଲେ ମଧ୍ୟ ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ଆଉ ଦୁଇଟି ସୁନ୍ଦର ମନ୍ତ୍ର ଅଛି, ଓଂ ରାଙ୍ଗ ରାହୁବେ ନମଃ। ରାହୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଦୃଢ଼ତା ପ୍ରଦାନ କରନ୍ତି। ଆପଣ ପଲିଟିକ୍ସରେ କାମ କରୁଛନ୍ତି, ଆପଣ ସ୍ପାରେ ଅଛନ୍ତି, ଆପଣ ସ୍ପାଏ କାମ କରୁଛନ୍ତି, ଆପଣ ପୋଲିସରେ କାମ କରୁଛନ୍ତି, ଏଗୁଡ଼ିକ ପାଇଁ ବହୁତ ହି ବେଶୀ ଲାଭ ହେଉଛି ରାହୁ ମହାଗ୍ରହ। ତୈଳ ସମ୍ବନ୍ଧୀୟ, ପେଟ୍ରୋଲ ସମ୍ବନ୍ଧୀୟ, କ୍ୱାଲିଟି କଣ୍ଟ୍ରୋଲ ସମ୍ବନ୍ଧୀୟ, ଫାୟାର ସମ୍ବନ୍ଧୀୟ କାର୍ଯ୍ୟରେ ରାହୁ ପ୍ରବଳ ସିଦ୍ଧହସ୍ତ। ରାହୁଙ୍କ ପାଇଁ ଓଂ ରାଙ୍ଗ ରାହୁବେ ନମଃ ଏହି ମନ୍ତ୍ରକୁ ଜପ କରିବାର ଆବଶ୍ୟକତା ଅଛି। ନମ୍ବର 7ରୁ ବିଲଙ୍ଗ କରୁଥିବା ରାହୁ ମହାଗ୍ରହଙ୍କ ପାଇଁ ମନ୍ତ୍ର 7000 ଥର 7 ଥର ଏ ପ୍ରକାର ଭାବରେ ପଢ଼ୁଥିବା ବ୍ୟକ୍ତିବିଶେଷମାନେ ରାହୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ଓମ୍ କେଂ କେତବେ ନମଃ, ଓମ୍ କେଂ କେତବେ ନମଃ। କେତୁ ଯିଏକି ପ୍ରତ୍ୟେକ ସମୟରେ ଆପଣଙ୍କୁ ଡିଭାଇନ୍ ଶାସ୍ତ୍ର ସହିତ ଯୋଡ଼ନ୍ତି, କେତୁ ଆପଣଙ୍କୁ ଅନେକ ସମୟରେ ସିଦ୍ଧହସ୍ତ ବନାନ୍ତି ବ୍ୟବସାୟରେ। ତ ଅନେକ ଆଗ ଧାଡ଼ିର ବ୍ୟବସାୟୀମାନଙ୍କର ଜାତକରେ ଲଗ୍ନରେ ଉଚ୍ଚର କେତୁ ସେମାନଙ୍କୁ ଖୁବ୍ ଆଗକୁ ଏବଂ ଟାଣୁଆ ବର୍ଗର ଜଣେ ବ୍ୟବସାୟୀ ବନାନ୍ତି। ବ୍ୟବସାୟ କ୍ଷେତ୍ରରେ କୌଣସି ବ୍ୟବସାୟ କରୁଥିବା ବ୍ୟକ୍ତି ଆଜି ଛୋଟ ସ୍ତରରେ ଗାଁରେ ବ୍ୟବସାୟ କରୁଥିବେ ଏବଂ ଦେଶ ବିଦେଶରେ ତାଙ୍କ ପ୍ରଡ଼କ୍ଟ ଧୀରେ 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 ବଢ଼ିବାର ଲାଗିଯାଏ। ଅନେକ ବଡ଼ ବଡ଼ ବ୍ୟବସାୟୀଙ୍କର ଜାତକରେ କେତୁ ମହାଗ୍ରହ ସର୍ବଶ୍ରେଷ୍ଠ ପୋଜିସନରେ ଥାଆନ୍ତି। ସେ ପ୍ରକାର ଭାବରେ କେତୁଙ୍କ ପୂଜାର୍ଚ୍ଚନା ବିଶେଷ ଭାବରେ ଆପଣଙ୍କୁ ବ୍ୟବସାୟ କରାଏ। ତା ସହିତ ଅନେକ ଯେଉଁମାନେ ଯୋଗୀ ସାଧୁ ସନ୍ଥ, ଯେଉଁମାନେ ଅନେକ ବହି ଲେଖିଛନ୍ତି, ଯେଉଁମାନେ ଆପଣଙ୍କୁ ଲାଗନ୍ତି, ଯେଉଁମାନଙ୍କ ଫଟୋ ଆପଣ ଟଙ୍ଗାନ୍ତି, ଯେଉଁମାନେ ଆଜିକାର ସାଧୁ ସନ୍ଥ ନୁହେଁ, ଆପଣ ଦେଖୁଥିବେ 500 ବର୍ଷ 1000 ବର୍ଷ ତଳରେ ଯେଉଁମାନେ ସାଧୁ ଥିଲେ, ଯେଉଁମାନଙ୍କର କେତୁ ମହାଗ୍ରହ ଉଚ୍ଚରେ ଥାଆନ୍ତି, ସେମାନେ ବିଶେଷ ଭାବରେ ଡିଭାଇନ୍ ସାଇନ୍ସ ସହିତ, ଅକଲ୍ଟ ସାଇନ୍ସ ସହିତ, ଜ୍ୟୋତିଷ ଶାସ୍ତ୍ର ସହିତ ଖୁବ୍ ନାଁ କରନ୍ତି, ଆଗକୁ ନାଁ କରନ୍ତି, ଦେଶ ବିଦେଶରେ ତାଙ୍କ ନାଁ ହୁଏ। ବ୍ୟବସାୟ, ଅକଲ୍ଟ ସାଇନ୍ସ ଏଗୁଡ଼ିକର ମାଲିକ ହେଉଛନ୍ତି କେତୁ। କେତୁଙ୍କ ପାଇଁ ଓಂ କେତବେ ନମଃ ଏହି ପ୍ରକାର ମନ୍ତ୍ରକୁ ବିଶେଷ ଭାବରେ 8000 ଥର ଜପ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲାଭ ହୁଏ। 800 ଥର କିମ୍ବା 8000 ଥର, 108 ଥର କେତୁ ବିଶେଷ ଭାବରେ ଆପଣଙ୍କୁ ଫଳ ଦିଅନ୍ତି ଭଲ ବ୍ୟବସାୟର। ତେଣୁକରି ଘର ଭିତରେ ଯଦି କେତୁ ଉଚ୍ଚ ଭାବରେ ରହିଯାଏ ତାହେଲେ ଅନେକ ବିଲ୍ଡିଂର ଆପଣ ମାଲିକ ହୁଅନ୍ତି, ଅନେକ ଜମିର ଆପଣଙ୍କୁ ମାଲିକ କରାଇ ଦିଅନ୍ତି। ଏବଂ କେତୁ ଯେଉଁମାନଙ୍କର ଅତ୍ୟଧିକ ଷ୍ଟ୍ରଙ୍ଗରେ ଥାଏ, ଏ ପ୍ରକାର ଜାତକ ବନିଯାଏ ଯେ 500 1000 ଏକରର ବି ମାଲିକ ହେଇଯାଆନ୍ତି, ବଡ଼ ବଡ଼ ଫାର୍ମ ହାଉସ୍ ତାଙ୍କ ନାଁରେ ଥାଏ। ଆପଣ ଦେଖିପାରୁଥିବେ ଅନେକ ସେଲିବ୍ରିଟିଙ୍କ ଜାତକରେ ସେ ପ୍ରକାର କେତୁଙ୍କର ଷ୍ଟ୍ରଙ୍ଗ ଯୋଗ, ଶୁକ୍ରଙ୍କ ଷ୍ଟ୍ରଙ୍ଗ ଯୋଗ ଏବଂ ବୃହସ୍ପତିଙ୍କ ଷ୍ଟ୍ରଙ୍ଗ ଯୋଗ ସେମାନଙ୍କ ଜୀବନରେ ଅନେକ ଆଶା ଏବଂ ଆକାଂକ୍ଷାକୁ ପହଞ୍ଚାଇ ପାରିଛି। ଜଣେ ବଡ଼ ଫିଲ୍ମ ଷ୍ଟାର ହୁଅନ୍ତୁ ବା ପଲିଟିସିଆନ୍ ହୁଅନ୍ତୁ କିମ୍ବା ସ୍ପୋର୍ଟସ ଷ୍ଟାର ହୁଅନ୍ତୁ, ସମସ୍ତେ କେତୁ ମହାଗ୍ରହ ରାହୁ ମହାଗ୍ରହଙ୍କ ଯୋଗୁଁ ଖୁବ୍ ଆଗକୁ ନାଁ କରିଛନ୍ତି। ଏଇ ଗ୍ରହ ଗୁଡ଼ିକ ବିଷୟରେ ଯେତେବେଳେ ଆମେ କଥା ହେଉଛେ, ଗ୍ରହର ସ୍ଥିତି ବିଷୟରେ ଆମେ ଜାଣୁଛେ, ଗ୍ରହର ପୋଜିସନ୍ ବିଷୟରେ ଜାଣୁଛେ, ଆମେ ମନ୍ତ୍ର ତ ଜପ କରିନେବା, କିନ୍ତୁ ଗ୍ରହଙ୍କ ପାଇଁ ଯେଉଁ ଚେର ପିନ୍ଧାଯାଏ ସେ ଚେରକୁ ଆଉଥରେ ଆଜିଠୁ ମୁଁ ଆଉଥରେ ପହଞ୍ଚେଇ ଦେଉଛି ଆପଣଙ୍କ ପାଖରେ ଯେ ଯେତେବେଳେ ବି ଆପଣ ଚେର ଆମେ କହୁଛୁ କାଳଚକ୍ରରେ, ସେଇ ଚେରକୁ ବିଶେଷ ଭାବରେ ଆପଣଙ୍କର ଗୋଟିଏ ଜାତକ ଯେତେବେଳେ ଡାକୁଛନ୍ତି, ସେ ଜାତକର ଯେଉଁ କମ୍ବିନେସନ୍ ଗ୍ରହର ଯେଉଁ ସ୍ଥିତି ରହିଛି ସେ ସ୍ଥିତିକୁ ଆମେ ଦେଖୁ। ସ୍ଥିତିକୁ ଦେଖିଲା ପରେ ଯଦି ଲାଗେ ଯେ ପର୍ଟିକୁଲାର ଗ୍ରହ ଉପରେ କୌଣସି ଏକ ପାପ ଗ୍ରହର ପ୍ରଭାବ ଅଛି ଏବଂ ସେଇ ଗ୍ରହ ଆଉ ଟିକେ ବେଶୀ ଭଲ କାର୍ଯ୍ୟ କରିପାରନ୍ତେ, ଯେହେତୁ ଗୋଟେ ବ୍ଲକେଜେସ୍ କରୁଛନ୍ତି ପାପ ଗ୍ରହ, ତେଣୁକରି ଆମେ ସେଇ ଜାଗାରେ ଚେର ଦେଇ ଆମେ ଚେଷ୍ଟା କରୁ ସେ ଯେ ବ୍ଲକେଜେସ୍ରୁ ବାହାରିବା ପାଇଁ। କିପରି ଭାବରେ ଆମେ ଚେଷ୍ଟା କରୁ, କ'ଣ ଜାତକ ପାଇଁ କେଉଁ ଚେରର ଆବଶ୍ୟକତା ଅଛି, ଆମେ ଶୁଣିବା। ଆମେ ରାଶି ଏବଂ ଚେର ବିଷୟରେ କଥା ହେଉଥିଲେ ଯେ ଜୀବନରେ ଯଦି ଚେର ପର୍ଟିକୁଲାର କୌଣସି ପାପ ଗ୍ରହର ପ୍ରଭାବରେ ଆସେ ଗ୍ରହ ଗୁଡ଼ିକ, ତାହେଲେ ତା ପାଇଁ ଯେଉଁ ଚେର ଆମେ ଦେଉ, ସେ ଚେର କିପରି କେଉଁ ପ୍ରକାର ଦିଆଯାଏ ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ କାହିଁକି ଅଲଗା ଅଲଗା ଚେର ଥାଏ। ସବୁ ପିଲାଙ୍କୁ ଯେଉଁମାନଙ୍କୁ ମ୍ୟାଥମେଟିକ୍ସ ହେଉନାହିଁ, ସେମାନଙ୍କୁ କ'ଣ ବୁଧକାରକ ଗଛର ଚେର ଦେଇ ହେବ? ତ ଅନେକ ମା ମାନେ ଯେଉଁମାନେ ଆମ ପ୍ରୋଗ୍ରାମ ଦେଖନ୍ତି, ସେମାନେ ମ୍ୟାଥମେଟିକ୍ସ ହେଉନାହିଁ ପିଲାକୁ, ତ ବୁଧକାରକ ଗଛର ଚେର ଦେଉଛନ୍ତି। ଯଦି ପିଲାର ବୟସ ଗୋଟେ ସଠିକ୍ ଏଜ୍ ପର୍ଯ୍ୟନ୍ତ ଅଛି, ଯଥା ମ୍ୟାଟ୍ରିକୁଲେସନ୍ ଭିତରେ ସେ ପାଠ ପଢ଼ୁଛି ଏବଂ ପ୍ରତ୍ୟେକ ପିଲାଙ୍କ ପାଇଁ ବୁଧ ମହାଗ୍ରହର ଆବଶ୍ୟକତା ଅଛି ମ୍ୟାଟ୍ରିକୁଲେସନ୍ ପାସ୍, ପାଠ ପଢ଼ିବାରେ, ଭଲ କରିବାରେ, ପାସ୍ କରିବାରେ, ଭଲ ମାର୍କକୁ ରଖିବାରେ ବୁଧକାରକ ଗଛର ଚେର ଦେଇ ହୁଏ। କିନ୍ତୁ ଯଦି ପାପ ପ୍ରଭାବରେ ନଥିବା ଗ୍ରହର ଚେର ଦିଆଯାଏ, ତାହେଲେ ତାହା ବେଶୀ ଫଳପ୍ରଦ ହୁଏ। କିନ୍ତୁ ଯେଉଁ ପାପ ପ୍ରଭାବରେ ଥିବା ଗ୍ରହଟି ଅଛି, ତା ପାଇଁ ଯଦି ଆମେ ଚେର ନ ଦେବା, ତାହେଲେ ଫଳ କେଉଁଠି ନା କେଉଁଠି ପୁଣି କମିଯାଏ। ଧରନ୍ତୁ ମ୍ୟାଥମେଟିକ୍ସରେ ଆପଣ ଦେଇଦେଲେ ବୁଧକାରକ ଗଛର ଚେର, କିନ୍ତୁ ବୃହସ୍ପତି କେଉଁଠି ନା କେଉଁଠି ଖରାପ ଅବସ୍ଥାରେ ଅଛି, ତ ନର୍ଭସ୍ ସିଷ୍ଟମ୍ ବଢ଼ିବ। ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଏକ୍ଜାମ୍ ଟାଇମ୍ରେ ରେଜଲ୍ଟ ଭଲ ନ ହେବାର ସମ୍ଭାବନା ଅଛି। ବୁଧକାରକ ଗଛର ଚେର ଯେତେବେଳକୁ ଆପଣ କନଫିଡେନ୍ସ ଦେବେ, ବୃହସ୍ପତିଙ୍କ ପାଇଁ ଚେର ଯଦି ନ ଦେବା, ତାହେଲେ କନଫିଡେନ୍ସ ଲୁଜ୍ ହେଇଯାଏ। ତ କେଉଁଠି ନା କେଉଁଠି ମିଶ୍ରିତ ଫଳ ହେବ ଏବଂ ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ ନାହିଁ। ସେଥିପାଇଁ ଜାତକକୁ ଦେଖିବା ଉଚିତ। ପ୍ରତ୍ୟେକ ବ୍ୟକ୍ତିର ଜାତକ ଦେଖିଲା ପରେ ହିଁ ଡିସାଇଡ଼୍ କରିବା ଦରକାର ଯେ କେଉଁ ପ୍ରକାର ଚେର ତାଙ୍କ ପାଇଁ ସୁଇଟେବୁଲ୍ ହୁଏ। ଆମେ ଆଗକୁ ବଢ଼ିବା ଯେ ରବି ମହାଗ୍ରହଙ୍କ ପାଇଁ ଯେତେବେଳେ ଆମେ କହୁ ବେଲ ଗଛର ଚେର, ତାହା ରବି ମହାଗ୍ରହଙ୍କୁ ସୂଚନା ଦେଇଥାଏ ଏବଂ ରବି ମହାଗ୍ରହ ବିଶେଷ ଭାବରେ ଆଣ୍ଠୁ ଗଣ୍ଠି, ଆଖି ସମ୍ବନ୍ଧୀୟ, ଆପଣଙ୍କର କାନ୍ଧ ସମ୍ବନ୍ଧୀୟ, ମେରୁଦଣ୍ଡ ସମ୍ବନ୍ଧୀୟ ଯନ୍ତ୍ରଣା ଦେଇଥାନ୍ତି। ରବି ମହାଗ୍ରହଙ୍କୁ ଦେଖିଲା ପରେ ପିତୃଦୋଷ ଅଛି କି ନାହିଁ। ଯଦି ରବି ରାହୁଙ୍କ ସହିତ ଯୁକ୍ତ ହୋଇଥାନ୍ତି, ରବି ଶନିଙ୍କ ସହିତ ଯୁକ୍ତ ହୋଇଥାନ୍ତି ଏବଂ ଆପଣଙ୍କ ଲଗ୍ନର ଭାବଠାରୁ ଯୋଗକାରକ ହୁଅନ୍ତି ରବି, ତାହେଲେ ଆମେ ସେଇ ଜାଗାରେ ବେଲ ଗଛର ଚେର ଦେଉ। ଧରିନିଅନ୍ତୁ ମେଷ ଲଗ୍ନ ଅଛି ଏବଂ ରବି ହେଉଛନ୍ତି ପଞ୍ଚମାଧିପତି ଏବଂ ବିଶେଷ ଭାବରେ ମୂଳ ତ୍ରିକୋଣର ସ୍ୱାମୀ, ସବୁଠାରୁ ପାୱାରଫୁଲ୍। ଏଇ ଜାଗାରେ ରବି ଯଦି ରାହୁଙ୍କ ସହିତ ଯୁକ୍ତ ହୁଅନ୍ତି, ତାହେଲେ ରୁବି ଦିଆଯାଏ ପିନ୍ଧିବା ପାଇଁ। ଆମେ ରୁବିକୁ ବହୁ ସମୟରେ କାଳଚକ୍ରକୁ କହୁନାହୁଁ, ଆମେ ପ୍ରାୟତଃ କହୁ ବେଲ ଗଛର ଚେର ଦିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କୁ ରୁବି ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ। ବେଲ ଗଛର ଚେର ସେତିକି ଏଫିସିଏଣ୍ଟ ଯେତିକି ରୁବି। କିନ୍ତୁ ଷ୍ଟୋନ୍ର ମାର୍ଗ ଅଲଗା ଅଛି ଏବଂ ଚେରର ମାର୍ଗ ମଧ୍ୟ ଅଲଗା ଅଛି। ଯଦି ଉଭୟକୁ ମିଶେଇକି ପିନ୍ଧାଯାଏ, ତାହେଲେ ଆଉ ଟିକେ ବେଶୀ ବେନିଫିଟ୍ ହୁଏ। ରୁବିର ଯେଉଁ ମାନ ଅଛି, ତାହା ବିଶେଷ ଭାବରେ 1 ଲକ୍ଷ ଫୁଟ ତଳକୁ ଖୋଳିଲା ପରେ କିଛି ସ୍ପେସିଫିକ୍ ଜାଗା ଅଛି, ଯେଉଁ ଜାଗାରୁ ରୁବି ବାହାରେ। ଯେମିତିକି ବର୍ମାରୁ ରୁବି ବାହାରେ। ବର୍ମାରେ ଦୁଇ ପ୍ରକାର ମାଇନ୍ସ ଅଛି, ଯାହାକୁ କି ଏକ ନ୍ୟୁ ମାଇନ୍ସ ବୋଲି କୁହାଯାଏ ଏବଂ ଓଲ୍ଡ ମାଇନ୍ସ ବୋଲି କୁହାଯାଏ। ଆଜିକା ସମୟରେ ଓଲ୍ଡ ମାଇନ୍ସ, ଯେଉଁ ଜାଗାରୁ ରୁବି ଖନନ ହେଉଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ବର୍ମା ତାକୁ ବ୍ୟାନ୍ କରିଦେଇଛନ୍ତି। ତ ନ୍ୟୁ ମାଇନ୍ସରୁ, ନୂଆ ଖଣି ଗୁଡ଼ିକରୁ ବାହାରୁଥିବା ରୁବିକୁ ଆମେ ପରିଧାନ କରୁଛୁ ଏବେ। ବହୁତ ହି ସୁନ୍ଦର ରେଡ୍ କୋରାଲ। ମଙ୍ଗଳଙ୍କ ପାଇଁ ଆମେ ବିଶେଷ ଭାବରେ ଯେତେବେଳେ ମଙ୍ଗଳ ରାହୁ, କେତୁ, ଶନିଙ୍କ ଦ୍ୱାରା ଗ୍ରସ୍ତ ହୋଇଥାନ୍ତି ଏବଂ ଦେଖୁଥାନ୍ତି ମଙ୍ଗଳଙ୍କର ଉପରେ ଶନିଙ୍କର ଦୃଷ୍ଟି କିମ୍ବା ଶନିଙ୍କ ଦୃଷ୍ଟି, ଘାତକ ଅଷ୍ଟମ ଦୃଷ୍ଟି ଶନିଙ୍କ ଉପରେ ଥାଏ, ମଙ୍ଗଳଙ୍କ ଦୃଷ୍ଟି ଶନିଙ୍କ ଉପରେ ଥାଏ, ଦୁର୍ଘଟଣା ଦେଖାଦିଏ। ବିଶେଷ ଭାବରେ ଜାତକରେ ଦେଖାଦିଏ ଯେ ପିଲାମାନଙ୍କର ଯେଉଁ ପିଲା ମାଟି ଛୁଇଁଲେ ସୁନା ହେବା କଥା, ସେ ସୁନା ଛୁଇଁଲେ ମାଟି ହେଇଯାଉଛି। ଯେତେବେଳେ ଆପଣ କ୍ୱେଶ୍ଚିନ୍ ପଚାରନ୍ତି, ସାର୍ ମୋର କିଛି ହେଉନି, ମୁଁ ଘରେ ଖାଲିଟାରେ ବସିଛି, ମୁଁ କିଛି କରିପାରୁନି, ମୁଁ MSc pass କରିଛି, ମୁଁ କିଛି କରିପାରୁନି, ମୁଁ ବିଟେକ୍ ପାସ୍ କରିଛି, ଆମେ ଦେଖିବା ଦରକାର ଯେ ଯେଉଁଠି ସେ ମାଟି ଛୁଉଁଥିଲା ସୁନା ହେବା କଥା ବା ସୁନା ହେବା ଉଚିତ, ସେ ଜାଗାରେ ସେ ସୁନାକୁ ଛୁଉଁଛି, ମାଟି ହେଉଛି। ସେ ଜାଗାରେ ଆମେ କହୁ ବ୍ଲଡ୍ ଡୋନେଟ୍ କରନ୍ତୁ। ତୁରନ୍ତ ବ୍ଲଡ୍ ଡୋନେଟ୍ କରିବା ଦରକାର। ଜୀବନର ବ୍ଲକେଜେସ୍ ଦୂର ହେଇଯିବ, ମଙ୍ଗଳ ଷ୍ଟ୍ରଙ୍ଗ ତୁରନ୍ତ ହେଇଯାଆନ୍ତି, ଆର୍ଥିକ ପରିସ୍ଥିତିରେ ଭଲ ହେଇଯାଏ। ମନେ ରଖନ୍ତୁ, ବ୍ଲଡ୍ ଡୋନେସନ୍ କଲେ କେବଳ ଦୁର୍ଘଟଣାରୁ ମୁକ୍ତି ନୁହେଁ, ବ୍ଲଡ୍ ଡୋନେସନ୍ କଲେ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ହୁଅନ୍ତି। ବ୍ଲଡ୍ ଡୋନେଟ୍ କରିବା ତ ଏକ ମହଦାନ, ରକ୍ତଦାନ ମହଦାନ ଏବଂ ଗୋଟେ ମହତ୍ କାର୍ଯ୍ୟକୁ ମାନେ ସିଧାସଳଖ ଆପଣ କନେକ୍ଟିଭିଟି ଏଷ୍ଟାବ୍ଲିଶ କରନ୍ତି। ତୃତୀୟ ପଏଣ୍ଟରେ ସେଇ ଜାଗାରେ ଆମେ ଚେର ଦେବାକୁ ଚେଷ୍ଟା କରୁ, ଅନନ୍ତ ମୂଳର ଚେର। ଅନନ୍ତ ମୂଳର ଚେର ରେଡ୍ କୋରାଲ ବଦଳରେ ଦିଆଯାଏ ଏବଂ ରେଡ୍ କୋରାଲ ଯେଉଁମାନେ ପିନ୍ଧିବାରେ ସକ୍ଷମ ନୁହନ୍ତି କିମ୍ବା ରେଡ୍ କୋରାଲର ଗୋଟେ ବିଶେଷ ସମୟ ମଧ୍ୟ ଅଛି, 3 ବର୍ଷ 3 ଦିନ, ତାଠୁ ବେଶୀ ପିନ୍ଧିବା ଉଚିତ ନୁହେଁ। ତ ସେଇ ଜାଗାରେ ଅନନ୍ତ ମୂଳର ଚେର ବହୁତ ହି ସାହାଯ୍ୟ କରେ ପିଲାମାନଙ୍କର, ଝିଅମାନଙ୍କ ବିବାହ ପାଇଁ, ପିଲାମାନଙ୍କର ଯେଉଁମାନେ ମାଙ୍ଗଲିକ ଅଛନ୍ତି ସେମାନଙ୍କ ପାଇଁ, ଯେଉଁ ପୁଅମାନଙ୍କ ଜାତକରେ ବିବାହ ସ୍ଥିର ହୋଇପାରୁନାହିଁ ସେମାନଙ୍କ ପାଇଁ, ଏମାନେ ଯେଉଁମାନେ ଖୁବ୍ ରାଗି କ୍ରୋଧୀ ସେମାନଙ୍କ ପାଇଁ। ତା ସହିତ ଦୁର୍ଘଟଣାକୁ ଦେଖି ଆମେ ଦେଖୁ ଏବଂ କହୁ ଯେ ଅନନ୍ତ ମୂଳର ଚେର ପିନ୍ଧିବାକୁ ଦିଆଯାଉ। ରେଡ୍ କୋରାଲ, ରେଡ୍ କୋରାଲ ହେଉଛି ଗୋଟେ ପ୍ରକାରର କୋରାଲ, ଗୋଟେ ପ୍ରକାରର ଅକ୍ଟୋପସ୍ ପରିକା ଗୋଟେ ଜୀବ, ଯାହାକି ସମୁଦ୍ରର ଏକ ଗର୍ଭରେ ଥାଏ ଆଉ ଦୁଇ ପ୍ରକାରର ସମୁଦ୍ରରୁ ତାହା ମିଳେ। ଗଭୀର ରିସର୍ଚ୍ଚ କରିବାର ଆବଶ୍ୟକତା ଥାଏ ଯେତେବେଳେ ଆପଣ ଷ୍ଟୋନ୍ ପିନ୍ଧନ୍ତି ବା ଜେମ୍ ଷ୍ଟୋନ୍ କାହାକୁ କୁହାଯାଏ, କାହାକୁ କୁହାଯାଏ ନାହିଁ। ରକ୍ତ ପ୍ରବାଳ ବୋଲି ତାକୁ ପ୍ରଚାର କୁହାଯାଏ। ଆମେ ରକ୍ତ ପ୍ରବାଳ, ପ୍ରବାଳ ପରି ଏକ ଜୀବ ଯାହାକି ଇଟାଲୀରେ ଏକ ସମୁଦ୍ରରେ, ଗଭୀର ସମୁଦ୍ର ଭିତରେ ଦେଖିବାକୁ ମିଳେ। ଅକ୍ଟୋପସ୍ ପରି ତାହା ଏକ ଜୀବ ହୋଇଥାଏ। ଆଉ ଗୋଟିଏ ଜାଗାରେ ଦେଖିବାକୁ ମିଳେ, ତାହା ହେଉଛି ଜାପାନରେ। ଜାପାନ ଏବଂ ଇଟାଲୀରେ ଯେଉଁ ଗଭୀର ସମୁଦ୍ର ଗୁଡ଼ିକ ଅଛି, ଆପଣ ଯଦି ଇଣ୍ଟରନେଟ୍ରେ ମାରିବେ, ଗୁଗୁଲରେ ମାରିବେ କିମ୍ବା ଆପଣ ଟାଇପ୍ କରିବେ ୟୁଟ୍ୟୁବରେ, ତାହେଲେ ଆପଣ ଦେଖିପାରିବେ କେତେ ସୁନ୍ଦର ସମୁଦ୍ର ଗୁଡ଼ିକ ଅଛି ଯାହାକି ଇଟାଲୀରେ ଏବଂ ଜାପାନରେ ଅଛି। ତାର ଗଭୀର ସମୁଦ୍ରରୁ ବାହାରିଥାଏ ଅକ୍ଟୋପସ୍ ପରିକି ଯିବ ଏବଂ ତାକୁ କାଟିଲା ପରେ ତାର ଛୋଟ ଛୋଟ ଯେଉଁ ବାହାରିଥାଏ ଶାଖା, ତାକୁ କାଟିଲା ପରେ ତାହା ରେଡ୍ କୋରାଲ ହୁଏ। ରେଡ୍ କୋରାଲକୁ ବିଶେଷ ଭାବରେ ଯେମିତି କହିଲି, ଆର୍ଥିକ ପରିସ୍ଥିତି, ବିବାହ, ବୈବାହିକ ସୁଖ, ବ୍ଲଡ ରିଲେଟେଡ୍ କୌଣସି ପ୍ରକାର ଇନଫେକ୍ସନ୍, ଏମିତିକି ଅନେକ ରୋଗ ପାଇଁ ମଧ୍ୟ ଦିଆଯାଏ ଏବଂ ସବୁଠାରୁ ବେଶୀ ମେଜରଲି ଦିଆଯାଏ ବାହାଘର ଏବଂ ଆକ୍ସିଡେଣ୍ଟ ପାଇଁ। ବୁଧ ମହାଗ୍ରହ, ବୁଧକାରକ ଗଛର ଚେର ଭେରି ଭେରି ଫେମସ୍। କାଳଚକ୍ର ଦ୍ୱାରା ଅନେକ ଲୋକ ବୁଧକାରକ ଗଛ ଆଜି ଘରେ ଲଗେଇଛନ୍ତି। ଏହା ଅନେକ ମାତ୍ରାରେ ଅକ୍ସିଜେନ୍ ପ୍ରଦାନ କରେ, ଆପଣଙ୍କର ବାୟୁମଣ୍ଡଳକୁ ତୁରନ୍ତ କ୍ଲିନ୍ କରିନିଏ। ଆପଣ ଯଦି ଦେଖିବେ, ଇଣ୍ଡିଆ ପଲ୍ୟୁସନରେ ଖୁବ୍ ଆଗ ଧାଡ଼ିରେ ଅଛି। ପଲ୍ୟୁସନକୁ ବଢ଼େଇବାରେ ଆମେମାନେ ସମସ୍ତେ ସିଦ୍ଧହସ୍ତ। ତାହା ଛୋଟ ହେଉ ବା ବଡ଼ ଆକାରରେ ହେଉ, ପଲ୍ୟୁସନ୍ ଆମ ଦେଶରେ ଅନେକ ଅଛି। ଆପଣ ଯଦି ଦେଖିବେ, ରାସ୍ତାରୁ ଷ୍ଟ୍ରିଟ୍ ଲାଇଟ୍ ଭିତରେ ଅନେକ ପଲ୍ୟୁସନ୍ ଆପଣ ଦେଖିପାରିବେ, ଡଷ୍ଟ ଦେଖାଯିବ। ଆପଣ ଯଦି କ୍ୟାମେରାରେ ଫଟୋଟିଏ ଉଠାଇବେ, ତାହେଲେ ଆପଣଙ୍କୁ ଲାଗିବ ଯେ ମୋର କାହିଁକି ଭାରତରେ ମୁଁ କୌଣସି ଜାଗାରେ ଫଟୋ ଉଠାଇଲେ ଭଲ ଆସୁନି, କିନ୍ତୁ ସେମ୍ ଇଟାଲୀରେ କିମ୍ବା ଜାପାନରେ ଉଠାଇଲେ ଭଲ ଫଟୋ ଆସୁଛି। ଯଦି ଟେକ୍ନିକାଲି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜାଣନ୍ତୁ ଯେ because of high pollution ଆମର କ୍ୟାମେରାର ଏତେ ସୁନ୍ଦର ଦେଖାଯାଏ ନାହିଁ। ଟିକେ କ୍ୟାମେରା ବିଷୟରେ ମୁଁ କହିଦେଲି। ଯେତେବେଳେ ବୁଧ ବିଷୟରେ ଆମେ କଥା ହେଉଛେ, ବୁଧ ପାଇଁ ଆମେ ଦେଉ ପାନ୍ନା। ପାନ୍ନା ବୋଲି ଗୋଟେ ପଥର ଅଛି ବା ଜେମଷ୍ଟୋନ୍ ଅଛି। ପାନ୍ନାର ଆଉ ଗୋଟିଏ ନାଁ ହେଉଛି ଏମରାଲ୍ଡ। ଏମରାଲ୍ଡର ଆଉ ଗୋଟିଏ ଆକ୍ଷରିକ ମତଲବ ଯେଉଁ ପ୍ରଣାଳୀ ଅଛି, ତାର ଇଟାଲିଆନ ପ୍ରୋଭାର୍ବରୁ ଆସିଛି। ଏହାର ମାନେ ହେଉଛି ଭଗବାନଙ୍କର ମୁକୁଟରେ ଯେଉଁ ପ୍ରତ୍ୟେକ ଷ୍ଟୋନ୍ ଲାଗେ, ତା ଭିତରେ ଥିବା ରାଜାକୁ ଏମରାଲ୍ଡ କୁହାଯାଏ। ରାଜାଙ୍କର ଷ୍ଟୋନ୍ ଏମରାଲ୍ଡ। ଅନେକ ସେଲିବ୍ରିଟିଜ୍ ମାନେ ଏମରାଲ୍ଡ ପିନ୍ଧନ୍ତି। ଅନେକ ସେଲିବ୍ରିଟିଜ୍ ମାନଙ୍କ ମଧ୍ୟରେ ଆଗ ଧାଡ଼ିରେ ଅଛନ୍ତି ଅମିତାଭ ବଚ୍ଚନ ଏବଂ ଶାହରୁଖ ଖାନ। ଆପଣ ଜାତକରେ, ତାଙ୍କ ଜାତକରେ ବୁଧ ମହାଗ୍ରହ ପାଇଁ ତାକୁ ପିନ୍ଧାଯାଏ। ବୁଧ ମହାଗ୍ରହଙ୍କ ପାଇଁ ବୁଧକାରକ ବା ବୃଦ୍ଧଦାରକ ବା ବୃଦ୍ଧକାରକ ଗଛର ଚେର ଆମେ ଦେଉ। ଜ୍ଞାନ ବୃଦ୍ଧିରେ ସହାୟକ ହୁଏ, ମନେ ରଖିବାକୁ ସହାୟକ ହୁଏ ଏବଂ ଜିଦ୍ଦି କରାଏ। କୌଣସି କ୍ଷେତ୍ରରେ ଅଟକି ନ ଯିବା ପାଇଁ ଯେଉଁ ଦୃଢ଼ତା ଦିଏ ବ୍ରେନ୍, ସେ ବ୍ରେନ୍ ସେମାନଙ୍କୁ ଦେଇଥାଏ। ଆପଣ ଦେଖିବେ, ଏଇ ଦୁଇ ଜଣ ହିରୋଙ୍କ ନାଁ କହିଲି, ଏମାନେ ସବୁ କାର୍ଯ୍ୟରେ ସିଦ୍ଧହସ୍ତ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧହସ୍ତ। ତାହା କବିତା ହେଉ, ଆକ୍ଟିଂ ହେଉ ବା କୌଣସି ବଡ଼ ୟୁନିଭର୍ସିଟିରେ ପାଠ ପଢ଼ାଇବା ପାଇଁ ବକ୍ତା ହିସାବରେ ଯାଆନ୍ତୁ, ବୁଧ ମହାଗ୍ରହ ସେମାନଙ୍କୁ ଅନ୍ୟ ଆକ୍ଟରମାନଙ୍କ ତୁଳନାରେ ଟିକେ ଅଲଗା କରିକି ତୋଳିକି ଠିଆ କରିଛି। ବୃହସ୍ପତିଙ୍କ ପାଇଁ ୟେଲୋ ସଫାୟାର। ପ୍ରଥମେ ମୁଁ କହିନେଉଛି ପାନ୍ନା ପଥର କେଉଁଠୁ ଆସେ ବା ଆପଣ ଯେଉଁ ଏମରାଲ୍ଡ କହନ୍ତି, ବ୍ରାଜିଲରୁ ଏଇ ଏମରାଲ୍ଡ ଆସେ, ରଷିଆରୁ ଏମରାଲ୍ଡ ଆସେ, ଦୁଇଟି ଜାଗା। ଆଉ ଗୋଟେ ଜାଗା ଏବେ ନୂଆ ବାହାରିଛି, ତାହା ହେଉଛି ଜାମ୍ବିଆ। ବିଗତ 10 ବର୍ଷ ଭିତରେ ଏମରାଲ୍ଡ ଆମେ ଯାହା ପାଉ ତାହା ଜାମ୍ବିଆରୁ ପାଉ ଏବଂ ଆଉ ଗୋଟେ ଜାଗାରୁ ମଧ୍ୟ ଆସେ, ତାହା ହେଉଛି କଲମ୍ବିଆ। ତ ଚାରୋଟି ଜାଗାରୁ ଏମରାଲ୍ଡ ଆସେ ଏବଂ ୟେଲୋ ସଫାୟାର, ଯେତେ ପ୍ରକାର ସଫାୟାର୍ସ ଅଛି, ବ୍ଲୁ ସଫାୟାର ହଉ, ୟେଲୋ ସଫାୟାର ହଉ, ପିଙ୍କ ସଫାୟାର ହଉ, ହ୍ୱାଇଟ୍ ସଫାୟାର ହଉ, ଏଗୁଡ଼ିକ ଶ୍ରୀଲଙ୍କାରୁ ଆସେ। ତା ଛଡ଼ା ବ୍ଲୁ ସଫାୟାର ମଧ୍ୟ ସାଉଥ ଆଫ୍ରିକାରୁ ଆସେ, ଅନେକ ଜାଗାରୁ ଆସେ ଏବଂ ୱାର୍ଲଡର ବେଷ୍ଟ ବ୍ଲୁ ସଫାୟାର ଆମେ କାଶ୍ମୀରରେ ପାଉ। ତ ଅନେକ ସ୍ଥିତିରେ ଆଉ ଗୋଟେ ଛୋଟିଆ ଜିନିଷ, ଛୋଟିଆ ବିବରଣୀ, ୱାର୍ଲଡର best of cat's eye, cat's eye ବିଶେଷ କରିକି ଶ୍ରୀଲଙ୍କାରୁ ଆସେ, କିନ୍ତୁ ୱାର୍ଲଡର ସବୁଠାରୁ କଷ୍ଟଲି କ୍ୟାଟ୍ସ I ଆମ ରାଜ୍ୟରେ ମିଳେ, ଗୋମେଦ ଆମ ରାଜ୍ୟରେ ମିଳେ ଭବାନୀପାଟଣାରେ। ତେଣୁକରି ଅନେକ ଜାଗାରେ ଅନେକ ଯେଉଁ ସାଇଣ୍ଟିଫିକାଲି ଯେଉଁ ଚେଞ୍ଜେସ୍ ହୁଏ, ମାଟି ଗର୍ଭରେ ଥିବା ଯେଉଁ ଜଳୀୟ କଣା ଯେଉଁଗୁଡ଼ିକ ରିଚ୍ ଅଫ୍ ମିନେରାଲ୍ସ, ତା ଭିତରୁ ଆମେ ଜେମଷ୍ଟୋନ୍ ପାଉ। ଏ ଜେମଷ୍ଟୋନ୍ ଗୁଡ଼ିକକୁ ଆମେ ପିନ୍ଧିବା ଦ୍ୱାରା ଆମ ଜାତକରେ କିଛି ନା କିଛି ପରିବର୍ତ୍ତନ ହୁଏ। ପରିବର୍ତ୍ତନ ଏଇଥିପାଇଁ ହୁଏ because ତାର ସାଇଣ୍ଟିଫିକ୍ ରିଜନ୍ ଅଛି। ଏହା ନୁହେଁ ଯେ ଷ୍ଟୋନ୍ ପିନ୍ଧିଦେଲେ ମୋର ସବୁ ଭଲ ହେଇଯିବ। ଏମିତି ଅନେକ ଛୋଟ ଛୋଟ ଗବେଷଣା, ରିସର୍ଚ୍ଚ ବିଷୟରେ ଆମେ ଆଗକୁ କାଳଚକ୍ରରେ ସାମିଲ କରିବା।